ଆଜିର ସ୍ୱାସ୍ଥ୍ୟ ମନ୍ତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମଶାକୁ ନେଇ ଆଜିକାଲି ପ୍ରାୟ ସମସ୍ତେ ଚିନ୍ତିତ ରହୁଛନ୍ତି। ରାତିରେ ନିଦ ଛଡ଼ାଇ ନେଇଯାଉଛି ଏହି ମଶା। ବେଳେବେଳେ ମଶାଙ୍କ କେବଳ ଗୋଟିଏ କାମୁଡ଼ା ମଧ୍ୟ ସୁସ୍ଥରୁ ସୁସ୍ଥ ବ୍ୟକ୍ତିଙ୍କୁ ମୃତ୍ୟୁ ମୁଖରେ ପହଞ୍ଚାଇ ଦେଇଥାଏ। ତେବେ କିଛି ରିପୋର୍ଟ ଅନୁସାରେ ଯେଉଁ ଜୀବଜନ୍ତୁମାନେ ମଣିଷର ଜୀବନ ନିଅନ୍ତି, ସେମାନଙ୍କ ମଧ୍ୟରେ ମଶା ସବୁଠୁ ଉପରେ ରହିଛି। ତେବେ ଏହାରି ମଧ୍ୟରେ ମଶା କାମୁଡ଼ାର ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ମଶା କାମୁଡ଼ିବାରୁ କୋମାରେ ବ୍ୟକ୍ତି। ମଶାଙ୍କ କାମୁଡ଼ାରେ ହେଉଥିବା ଅନେକ ରୋଗ ବିଷୟରେ ଆପଣ ଶୁଣିଥିଲେ, କିନ୍ତୁ ମଶା କାମୁଡ଼ାରେ ଜଣେ ବ୍ୟକ୍ତି 4 ସପ୍ତାହ ଯାଏ କୋମାକୁ ଚାଲିଯିବା ଖବର କେବେ ଶୁଣିନଥିବେ। ବ୍ୟକ୍ତିଙ୍କ 30 ଅପରେସନ ମଧ୍ୟ କରାଯାଇଛି। ଜର୍ମାନୀର ସେବେଷ୍ଟିୟନ ରୋଟସଚକଙ୍କୁ ଏସିଆନ ଟାଇଗର ପ୍ରଜାତିର ମଶା କାମୁଡ଼ିଥିଲା ଏବଂ ସେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିଲେ। ରୋଡରମାର୍କ ନିବାସୀ 27 ବର୍ଷୀୟ ସେବେଷ୍ଟିୟନ ରୋଟସଚକଙ୍କୁ ଏସିଆନ ଟାଇଗର ପ୍ରଜାତିର ମଶା କାମୁଡ଼ିବା ପରେ ତାଙ୍କ ରକ୍ତରେ ବିଷ ଖେଳିଯାଇଥିଲା। ଡେଲି ଷ୍ଟାରର ରିପୋର୍ଟ ଅନୁସାରେ ଏହାପରେ ତାଙ୍କ କିଡନୀ, ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ କାମ କରିବା ବନ୍ଦ କରିଦେଇଥିଲା। ପ୍ରଥମେ ଫ୍ଲୁ ପରି ଲକ୍ଷଣ ଦେଖାଦେଇଥିଲା ଏବଂ ପରେ ଶେଯରୁ ଉଠି ପାରିନଥିଲେ ସେ। ତାଙ୍କର ବଞ୍ଚିବା ବି ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ତେବେ ସେବେଷ୍ଟିୟନଙ୍କ ବାମ ଜଙ୍ଘରେ ସେରାଟିଆ ନାମକ ବ୍ୟାକ୍ଟେରିଆ ଆକ୍ରମଣ କରିଥିଲା ଏବଂ ଅଧା ଜଙ୍ଘ ଖାଇ ଦେଇଥିଲା। ପରେ ଏସିଆନ୍ ଟାଇଗର ମଶା କାମୁଡ଼ିଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଡାକ୍ତରମାନେ ସେବିଷ୍ଟିୟନଙ୍କ ଶରୀରରେ 30ଟି ଅପରେସନ କରିଥିଲେ। ଗୋଡ଼ର ଦୁଇଟି ଆଙ୍ଗୁଠି ମଧ୍ୟ କାଟିବାକୁ ପଡ଼ିଥିଲା। ସେ 4 ସପ୍ତାହ ଯାଏ କୋମାରେ ରହିଥିଲେ। ଆଇସିୟୁରେ ତାଙ୍କୁ ରଖାଯାଇ ଡାକ୍ତରୀ ଟିମ୍ ଚିକିତ୍ସା କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହିସବୁ ରୋଗରୁ ରକ୍ଷା ପାଇବାକୁ ଯଦି ଚାହୁଁଛନ୍ତି, ତେବେ ପ୍ରତିଦିନ ମଶାରୀ ଟାଙ୍ଗିକି ଶୁଅନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। Bureau report, news SN Odia.